ଖବର ପ୍ରସାରିତ ହେବା ପରେ ଜଳିଲା ସରବାହାଲ ନୂଆ ଓଭରବ୍ରିଜର ଲାଇଟ୍। ଆପଣମାନଙ୍କୁ ମନେ ଥିବ, କିଛି ଦିନ ପୂର୍ବରୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରବାହାଲ ଓଭରବ୍ରିଜରେ ଲାଇଟ୍ ଜଳୁନଥିବା ନେଇ ଯେଉଁ ଅଭିଯୋଗ ଆସୁଥିଲା, ତାହା ଲୋକଲୋଚନକୁ ଆଣିଥିଲୁ। ତେବେ ଏହି ଖବର ପ୍ରସାରିତ ହେବା ପରେ ସରବାହାଲ ଓଭରବ୍ରିଜରେ ପୁଣି ଝଲସିଲା ଲାଇଟ୍। ଝାରସୁଗୁଡ଼ା ସରବାହାଲର ବହୁ ପ୍ରତୀକ୍ଷିତ ଓଭରବ୍ରିଜରେ ଅନ୍ଧାର ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଲୋକଙ୍କୁ। ଏନେଇ ଲୋକେ ଅଭିଯୋଗ ମଧ୍ୟ କରିଥିଲେ। ଲୋକଙ୍କର ଏହି ଅଭିଯୋଗକୁ ଆମେ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେହି ଚେଷ୍ଟା ଆଜି ସଫଳ ହୋଇଛି। ଝାରସୁଗୁଡ଼ା ସରବାହାଲ ଓଭରବ୍ରିଜରେ ଲାଇଟ୍ ଲାଗିଛି। ଲାଇଟ୍ ଲାଗିଛି, ହେଲେ ତଥାପି କିଛିଟା ସ୍ଥାନରେ ଏବେ ବି ଅନ୍ଧାର ରହିଛି। ତା ସହିତ ଆଶା କରାଯାଉଛି ଯେ ସେଠାରେ ମଧ୍ୟ ଖୁବ୍ ଶୀଘ୍ର ଲାଇଟ୍ର ବ୍ୟବସ୍ଥା କରାଯିବ। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।